ରାମଚରିତ ମାନସ କମିଟି ପକ୍ଷରୁ ସୁନ୍ଦରକାଣ୍ଡ ପଠନ। ନୟାଗଡ଼ ଜିଲ୍ଲା ଶୈବପୀଠ ଶରଣକୁଳ ରାମଚରିତ ମାନସ ଶରଣକୁଳ ପକ୍ଷରୁ ପ୍ରଭୁ ଦେବଦେବ ମହାଦେବ ଲଡୁ ବାବାଙ୍କ ମନ୍ଦିର ବେଢ଼ାରେ ପୂଜା ପାଉଥିବା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଶ୍ରୀରାମଚରିତ ମାନସର ସୁନ୍ଦରକାଣ୍ଡ ପଠନ କରାଯାଇଥିଲା। କମିଟିର ସଭାପତି ରଜନୀକାନ୍ତ ଡାକୁଆଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ଶ୍ରୀ ରଘୁନାଥ ମନ୍ଦିରରେ ମହନ୍ତ ପ୍ରଭାତ ଦାସ ମହାରାଜ ଓ ଇଟାମାଟି ଶିବାନନ୍ଦ ଆଶ୍ରମ ମନୋରଞ୍ଜନଙ୍କ ସମେତ ବିଭିନ୍ନ ମଠର ସାଧୁସନ୍ଥମାନେ ଯୋଗ ଦେଇଥିଲେ। ପ୍ରବକ୍ତା ରୂପେ ପ୍ରତିଭାନନ୍ଦ ଯୋଗଦେଇ ଶ୍ରୀରାମଚରିତ ମାନସ ଓ ହନୁମାନ କଥା ଉପରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ପରଶୁରାମ ତ୍ରିପାଠୀ ଶ୍ରୀ ହନୁମାନ ଜୀଉଙ୍କ ପୂଜାର୍ଚ୍ଚନା କରିବା ପରେ ମିଳିତ ଭାବରେ ସମବେତ କଣ୍ଠରେ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପଠନ କରାଯାଇଥିଲା। ପ୍ରତିବର୍ଷ ଏହି ପଞ୍ଚମୁଖୀ ହନୁମାନଙ୍କ ସମ୍ମୁଖରେ ହନୁମାନ ଚାଳିଶା, ରାମାୟଣ ସୁନ୍ଦରା ପାଠ କରାଯାଏ। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁ ଭକ୍ତ ବୈକୁଣ୍ଠନାଥ ପ୍ରଧାନ, ସୁଶାନ୍ତ କୁମାର ସାହୁ, କର୍ଣ୍ଣଲ ମହାପାତ୍ର, ଗଙ୍ଗାଧର ସାହୁ, ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଉପସ୍ଥିତ ପ୍ରବଚକ, ସହଯୋଗୀ ଓ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।